ମାଝିଗୁଡା ଓ ଜାମ୍ବଗୁଡା ଗାଁରେ ଶନିବାର ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ 100ରୁ ଅଧିକ ଲୋକଙ୍କୁ ଏହା ପ୍ରଦାନ କରିଛନ୍ତି। ଏଥିସହ ସୁସ୍ଥ ରହିବାକୁ ମଶାରୀ ବ୍ୟବହାର କରିବା ଜରୁରୀ ବୋଲି ବିଧାୟକ ଲୋକଙ୍କୁ ବୁଝାଇଛନ୍ତି। ଏହି ଅବସରରେ ମାଝିଗୁଡାଠାରୁ ଜାମ୍ବଗୁଡା ରାସ୍ତା ଅବସ୍ଥା ଦେଖି ବିଧାୟକ ଦୁଃଖ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ରାସ୍ତା ମରାମତି କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ସୂଚନା ଅନୁସାରେ କୋଭିଡ ନିୟମ ଅନୁସାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମସ୍ତେ ମାସ୍କ ପିନ୍ଧିବା ସହ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଜିଲ୍ଲାର ଯୁବ ସଭାପତି ଶିବାନନ୍ଦ ବିଷୋୟୀ, ସଭାପତି ବିଦ୍ୟାଧର ମଲ୍ଲିକ, ଭାଇସ୍ ଚେୟାରମ୍ୟାନ ତ୍ରିନାଥ ପ୍ରଧାନ, ରାମ ମିର୍ଗାନ, ସୁରେଶ ଚନ୍ଦ୍ର ଜାଲ, ବିଷ୍ଣୁ କେଶରୀ ବିଷୋୟୀ, ସିନ୍ଧୁ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।